କିଛି ସିନେମା କଳାକାର ନିଜର ସିନେମା ପାଇଁ ବହୁତ ପରିଶ୍ରମ କରନ୍ତି, ତା ମଧ୍ୟରୁ ଓଡି଼ଶାର ଦେବାଶିଷ ଅନ୍ୟତମ, କାରଣ ଆମେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଦେଖିଲୁ। ଦଙ୍ଗଲରେ ଯୋଉ ପ୍ରକାରରେ ଆମିର ଖାନ ଗୋଟିଏ ସିନେମା ପାଇଁ ନିଜର ପେଟ ବଢେଇଥିଲେ ଆଉ ପୁରା ପେଟ କମେଇଥିଲେ 2-3 ମାସ ମଧ୍ୟରେ, ଗଣ୍ଡ ଭୈରବ ଫିଲ୍ମ ପାଇଁ ଦେବାଶିଷ ନିଜର ପେଟ ବଢେଇଛନ୍ତି ଆଉ ପେଟ କମେଇଛନ୍ତି। ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଦଙ୍ଗଲ ଭଳି ଦୃଶ୍ୟ। ଏବଂ ଏହି ସମୟରେ ଓଡି଼ଶାରେ ମଧ୍ୟ ଏମିତି କରୁଛନ୍ତି କଳାକାରମାନେ। ଆଜି ଉତ୍କଳ ଦିବସରେ ଏକଥା ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଦେବାଶିଷ ସିନେମା ଆରମ୍ଭରୁ 70 କିଲୋ ଥିଲେ, ତାପରେ ନିଜ ପେଟ ତାଙ୍କୁ ବଢେଇବା ପାଇଁ ପଡ଼ିଲା ଏଇ କ୍ୟାରେକ୍ଟର ପାଇଁ, ସେ 90 କିଲୋକୁ ପହଞ୍ଚିଲେ, ପୁଣି 2 ମାସରେ ତାଙ୍କ ପେଟକୁ 70 କିଲୋକୁ ନେଇ ଆସିଲେ। ଏହା କରିବା ଏତେ ସହଜ ନୁହେଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ପେଟ ବଢଉଛନ୍ତି, ସେଇ ସମୟରେ ପେଟ କମିବା ଅସମ୍ଭବ ହେଇଯାଉଛି। କିନ୍ତୁ ଦେବାଶିଷ ଏହା କେମିତି କଲେ ତାହା ମଧ୍ୟ ଆମେ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବା। ବଡ଼ ପେଟରୁ କେମିତି ବଡି ବିଲ୍‌ଡର ବନିଲେ ଏବଂ ଏତେ କମ୍ ଦିନ ମଧ୍ୟରେ ଦେବାଶିଷ ଏଇ ଗଣ୍ଡ ଭୈରବ କ୍ୟାରେକ୍ଟର ପାଇଁ ଏତେ ବଡ଼ ରିସ୍କ କେମିତି ନେଲେ? ଯଦି ପେଟ କମି ନଥାନ୍ତା, ଯଦି କୋଉ ପ୍ରକାର ଅସୁବିଧା ହେଇଥାନ୍ତା, ଯଦି କୌଣସି ପ୍ରକାରରେ ସେ ଅସୁବିଧାରେ ପଡ଼ିଥାନ୍ତେ, ତାହେଲେ ସେ କ'ଣ କରିଥାନ୍ତେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଲୋକ ପାଇବା ପାଇଁ ଚାହୁଁଥିବେ। ଦଙ୍ଗଲ ସିନେମାରେ ସମାନ ପ୍ରକାର ଚିତ୍ର ଆମେ ଦେଖିଥିଲେ ଏବଂ ଗଣ୍ଡ ଭୈରବରେ ମଧ୍ୟ ଦେଖିବା। ଦେବାଶିଷ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଗଣ୍ଡ ଭୈରବର ପୋଷ୍ଟର ଦେବାଶିଷ ବାବୁ ଆମକୁ ଭାରି ଆଶ୍ଚର୍ଯ୍ୟ କରିଛି। ଆପଣ ପେଟଟା ଫୁଲେଇଲେ କେମିତି ଆଉ ପେଟକୁ କମେଇଲେ କେମିତି?
ମାନସ ଭାଇ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ, ଓଡି଼ଶାର ଅଗଣିତ ଦର୍ଶକ ମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଉତ୍କଳ ଦିବସକୁ ସମସ୍ତଙ୍କୁ ୱିଶ କରିବି। ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ବହୁତ ଅଭିନନ୍ଦନ। ଗଣ୍ଡ ଭୈରବ ସିନେମାର ଆଜି ପ୍ରଥମ ପୋଷ୍ଟର ରିଲିଜ ହେଇଛି, ଦର୍ଶକ ମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ସବୁଠୁ ବଡ କଥା ହେଲା ଯେ ଆମେ ଗୋଟେ ସରପ୍ରାଇଜ ରଖିଥିଲୁ, କାହିଁକିନା ବର୍ଷ ସାରା ଆପଣ ଜାଣିଛନ୍ତି, ଆପଣ ବି ମତେ ଆଗରୁ ଦେଖିଛନ୍ତି ଯେ ମୁଁ ପାଖାପାଖି 70-72 କେଜିରେ ଥାଏ, ନିଜକୁ ଫିଟ୍ କରିକି ରଖିଥାଏ। ବଟ୍ ଏମିତି ଗୋଟେ ଚରିତ୍ର ମତେ ଆମର ପ୍ରଯୋଜକ ରମେଶ ବାରିକ ଆଉ ସୁଧାଂଶୁ ସାହୁ, ଆମର ଡାଇରେକ୍ଟର, ଗୋଟେ ଅଫର କଲେ, ଯୋଉଥିରେ କି ଗୋଟେ ଓଡ଼ିଆ ନଭେଲ ଗଣ୍ଡ ଭୈରବ ଯୋଉ ଶେଖର ତ୍ରିପାଠୀ ଲେଖିଛନ୍ତି, ସେଥିପାଇଁ ମତେ ସେ କ୍ୟାରେକ୍ଟର କରିବା ପାଇଁ ମତେ 20 କେଜି ବଢେଇବାକୁ ପଡିଲା। କିନ୍ତୁ 20 କେଜି ବଢେଇବାଟା କେବଳ କଥା ନଥିଲା, ସେଇ ଚରିତ୍ର ପାଇଁ ପୁଣି ମତେ ପାଖାପାଖି 18-19 କେଜି କମେଇବାର ବି ଥିଲା। ସେଇଟା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ, କାହିଁକି ନା ମୋ ପାଇଁ ବୋଧହୁଏ ସବୁବେଳେ ମାନସ ଭାଇ, କମେଇବାଟା ମୋ ପାଇଁ ଇଜି, କିନ୍ତୁ ୱେଟ୍ ଟା ବଢେଇବା
କେମିତି ଦେବାଶିଷ ବାବୁ ବଢେଇଲେ? କଣ କଣ ସବୁ କଲେ ବଢେଇବା ପାଇଁ ପେଟ? ମନ ଇଚ୍ଛା ଖାଇଥିବେ ବୋଧେ।
ଯାହା ଖାଇ ନଥିଲେ, ଯୋଉଟା ମୁଁ ସବୁବେଳେ ନିଜକୁ ରେଷ୍ଟ୍ରିକ୍ଟ କରିକି ରଖିଥାଏ, ମୁଁ ସବୁ ଖାଇଲି। ଆକ୍ଚୁଆଲି କିଛି ଅନହେଲ୍ଦି ଫୁଡ ବି ଖାଇଲି, ଯୋଉଟା କି ମୁଁ କେବେ ଖାଏନି generally, but unhealthy in the sense କି ଆପଣ ଭାବନ୍ତୁ ତେଲ ମସଲା ଏସବୁ ଜିନିଷ ମୁଁ ଟିକେ ଘରେ ପ୍ରିଫର କରେ ଖାଇବା ପାଇଁ, କିନ୍ତୁ ବାହାରେ ମଗେଇକି ଟିକେ ଖାଇବା ଆରମ୍ଭ କଲି, କାହିଁକିନା ମତେ ଗୋଟେ କମ ସମୟ ଭିତରେ ବହୁତ ୱେଟ୍ ବଢେଇବାର ଥିଲା। ଆଉ ମୋ ଫ୍ରେମରେ 20 କେଜି ବଢେଇବା ତାକୁ 3 ମାସ ଭିତରେ, ଆପଣ ବୁଝିପାରୁଥିବେ, ଫଟୋ ଆପଣ ଦେଖି ଜାଣିବେ, ଫଟୋଟା ଆପଣ ବର୍ତ୍ତମାନ ଦେଖେଇଲେ, 70 କେଜିର ଫ୍ରେମରେ ମୁଁ ମତେ 20 କେଜି ବଢେଇବାକୁ ପଡିଲା। ତ ମୁଁ ସେଇଥିପାଇଁ ବହୁତ ଖାଇଲି, ରାତିରେ ଆଲାର୍ମ ଦେଇକି ବି ଖାଇଛି ଘରେ ଭାତ। ଆଜ୍ଞା।
ଖାଇ ତ ଦେଲେ ଠିକ ଅଛି, ଏ ପେଟ କମେଇବାକୁ ଆପଣଙ୍କୁ କେମିତି ସମୟ ଲାଗିଲା? ଆପଣଙ୍କୁ ଲାଗିଲାନି ଯେ ଯଦି ନ କମିବ କଣ କରିବି ପୁଣି? କାରଣ ଅନେକ ଲୋକ ଦେଶରେ ଚେଷ୍ଟା କରୁଛନ୍ତି, ତାଙ୍କ ପେଟ ସବୁ କମୁନି।
ଆକ୍ଚୁଆଲି ମୋର ୟୁନିଟରେ ମୋର ଡାଇରେକ୍ଟର ସୁଧାଂଶୁ ଭାଇ, ମୋର ପ୍ରଡ୍ୟୁସର ପ୍ରଯୋଜକ ରମେଶ ଭାଇ, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ମାର୍କଟା ଥିଲା। ବହୁତ ମତେ କେହି କହିନଥିଲେ, ବଟ୍ କ୍ୱେଶ୍ଚିନ୍ ମାର୍କ ଥିଲା ଯେ ଯଦି ନ କମେଇ ପାରିବ କଣ ହବ। କିନ୍ତୁ ମୁଁ ଜାଣିଥିଲି ଯେ ମୁଁ ଏଟା କରିପାରିବି, ଏଟାକୁ ମୁଁ ଆଚିଭ କରିପାରିବି, କାହିଁକିନା ମୋ ପାଇଁ ଏଟା ବହୁତ ବଡ ଅପରଚ୍ୟୁନିଟି। ଓଡି଼ଶାରେ କେହି ବି ବୋଧହୁଏ ଆଜି ପର୍ଯ୍ୟନ୍ତ ଏମିତି କିଛି କରିନାହାନ୍ତି। ଆଣ୍ଡ ସ୍କ୍ରିପ୍ଟର ଡିମାଣ୍ଡ ଥିଲା। ମୁଁ ନିଜକୁ ସବୁବେଳେ ଫିଲ୍ କରେ ଯେ ଅଭିନେତା ସବୁବେଳେ କ୍ୟାରେକ୍ଟରକୁ ବୁଝୁ ବା କ୍ୟାରେକ୍ଟର ଅନୁସାରେ କରୁ। ତ ମତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିଛି ଭାଇ, ଅକ୍ଳାନ୍ତ।
କେତେ କଣ ପରିଶ୍ରମ କରିବା ପାଇଁ ପଡୁଛି ଦେବାଶିଷ ବାବୁ, ଟିକେ ସଂକ୍ଷିପ୍ତରେ କହିବେ କି? କେତେ କେତେ ଘଣ୍ଟା ଦିନକୁ ଆପଣ ପରିଶ୍ରମ କଲେ ଏ କାମ ପାଇଁ?
ମୁଁ କହିବି। ଦେଖନ୍ତୁ, ମୋ ପାଖରେ 3 ମାସ ସମୟ ଥିଲା। ପ୍ରଥମ କଥା ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯୋଉମାନେ ମତେ ଦେଖୁଛନ୍ତି, ଜାଣୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ କଥା କହି ରଖିବି। ଏଇଟା ଯଦି ମୁଁ ଆଚିଭ କରିପାରିଛି, ଏଇଟା ମାନସ ଭାଇ ଆପଣ ବି ଆଚିଭ କରିପାରିବେ, ଏଇଟା ସମସ୍ତେ ଆଚିଭ କରିପାରିବେ। ବହୁତ ସିମ୍ପଲ ଜିନିଷ। ପ୍ରଥମ କଥାଟି ହେଲା, ମୁଁ ଆଜିକି ପାଖାପାଖି 3 ମାସ ହେଇଗଲାଣି ବାହାର ଖାଦ୍ୟ ଖାଇନାହିଁ। ମୋ ସ୍ତ୍ରୀଙ୍କର ହାତ ରନ୍ଧା ରୋଷେଇ ହିଁ ଖାଉଛି।
ଦି ଓଳି ଏକ୍ସରସାଇଜ କରୁଛି, ଯୋଉଟା କି ଆକ୍ଚୁଆଲି ଗୋଟେ ଓଳି ଏକ୍ସରସାଇଜ କରିବାଟା ନିହାତି ଦରକାର, କିନ୍ତୁ ଦି ଓଳି ଏକ୍ସରସାଇଜ ମତେ କରିବାକୁ ପଡୁଛି, କାହିଁକିନା ମତେ ପୁଣି ସେଇ ଟାଇମ ଫ୍ରେମ୍ ଭିତରେ ପତଳା ହେଲେ ହିଁ ସୁଟିଂ ଆରମ୍ଭ କରିବାକୁ ପଡିବ। ଆଉ ଖାଲି ପତଳାଟା ଇମ୍ପୋର୍ଟାଣ୍ଟ ନଥିଲା, ଗୋଟେ ସିକ୍ସ ପ୍ୟାକ୍ କରିବାର ଥିଲା, କାହିଁକିନା ମୁଁ ଯୋଉ କ୍ୟାରେକ୍ଟର, ଆଜ୍ଞା।
ହଁ, ନିହାତି ଭାବରେ ଦେବାଶିଷ ବାବୁ, ଏ ଫଟୋ ଭିଜୁଆଲ ଅନେକ କଥା କହୁଛି, ଏ ଟିପ୍ସ ଅନେକ ସମୟରେ ଆମେ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ନେବୁ ସେ ସମୟରେ ପୁରା କାହାଣୀ ଶୁଣିବୁ, କିନ୍ତୁ ଏ କଥା ଅନେକକୁ ଆଶ୍ଚର୍ଯ୍ୟ କଲାଣି ଏବଂ ଅନେକ ମତେ ବି ପ୍ରଶ୍ନ କଲେଣି ଯେ ସତରେ ସେ କେମିତି କମେଇଲେ, ଟିପ୍ସ ଆମକୁ ଦେବେ କି? ଏ ସସ୍ପେନ୍ସ ଆମେ ରଖିବା ଆଉ ପରବର୍ତ୍ତୀ ସମୟରେ ତଥ୍ୟ ଲୋକମାନଙ୍କୁ ଦବା। ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଏତେ କଥା କହିଲେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହବ। ରହୁଛି, ନମସ୍କାର।
Special.